ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇ ବ୍ଲଗ୍ଟି ଦେଖିକି କମ୍ପ୍ଲିଟଲି ଗେସ୍ କରିପାରୁଥିବେ ଏଇ ଭିଡ଼ିଓଟି କ'ଣ ପାଇଁ ଆସିଛି। ନିଶ୍ଚୟ ପଖାଳ ଦିବସ ପାଇଁ। ମାର୍ଚ୍ଚ 20 ପଖାଳ ଦିବସ। ଏଇ ପଖାଳ ଦିବସଟି କେଉଁଠି କ'ଣ ସେଲିବ୍ରେସନ୍ କଲି, ଏଇ ଭିଡ଼ିଓରେ ପୁରା ଦେଖେଇ ଦେଇଛି, ଦେଖନ୍ତୁ।
କୋଉଠି ଆସିକି ପହଞ୍ଚି ଯାଇଛୁ, ଗେସ୍ କରନ୍ତୁ। ମୋ ଫ୍ରେଣ୍ଡ ସର୍କଲରେ ତ କେହି ଜାଣିପାରିବେନି। କୋଉଠିକି ଆସିଛ?
ମୁଁ ଏଠି
ଏକ୍ଜାମ ଦେଇ ସାରିକି।
କାମ ଅଛି। ତୁମେ ଗେଟ୍ ଖୋଲା ଗେଟ୍?
କ'ଣ କରିକି ପକେଇଛ ସବୁ ଏଇଠି? କ'ଣ ଆଜି ରୋଷେଇ ହବ?
Tiger prawn.
ଆରେ, ଏଇଟା ହଉଛି ଯୋଉ କ'ଣ କହିଲ, ରିଭରର ମତେ ଲାଗୁଛି। କାହିଁକି କହିଲ, ଟାଇଗର ବି ଏଇ ଟାଇପର ଏମିତି, କିନ୍ତୁ ଟାଇଗରଟା ମାନେ ଏଇ ଯୋଉ ମୁଣ୍ଡଟା ଏମିତି ନୁହେଁ।
ମୁଣ୍ଡଟା ଚେପା ଥିବ। ମୁଣ୍ଡଟା ଏଇଟା ବା ଇଏ ମାନେ ଯୋଉ ଦେଶୀ ଚିଙ୍ଗୁଡି କହନ୍ତି।
ହଁ, ଚେପା ଥିବ। ହଉ ଫ୍ରେଣ୍ଡସ୍, କମେଣ୍ଟ କରିକି କହିବେ ଏଇଟା କୋଉ ଚିଙ୍ଗୁଡ଼ି ହେଲା, ଆମେ ଜାଣିନୁ ହେଲା।
ହାତ ଧୋଇଦେ।
ହାତ ଫାତ ଧୋଇଥିବା, ଚାଲ ସବୁ ରେଡି କରିଦବା।
ଆସୁଛନ୍ତି ଆମ ଘରକୁ, ମୁଁ କ'ଣ ତାଙ୍କୁ ବନେଇକି ଦେବି? ଆଜି ମ୍ୟାଡ଼ାମଙ୍କ ଉପରେ ପୁରା ଛାଡ଼ିଦେଲି। ମ୍ୟାଡ଼ାମ ଏବେ କରିବେ। ମ୍ୟାଡ଼ାମ, ଏଇଟା କ'ଣ କରିବେ?
ଏଇଟା ଆକ୍ଚୁଆଲି ପ୍ରନ୍। ରିଭର ପ୍ରନ୍, ମାନେ ଦେଶୀ ନଦୀର ପ୍ରନ୍ ହେଲା।
ତ ସେଥିଲାଗି ତାକୁ ଏବେ କର୍ଣ୍ଣଫ୍ଲୋର ଦେଇକି ଛାଣିଥାନ୍ତେ, କିଛି ଗୋଟେ ନୂଆ ଆଇଟମ୍ କରିଥାନ୍ତେ, କିନ୍ତୁ କରିବେନି। ତାକୁ ଏମିତି ନର୍ମାଲରେ କହୁଛନ୍ତି, ଆମେ ପୁରା ଦେଶୀରେ କରିବା ତାକୁ।
ଆକ୍ଚୁଆଲି ଏଇ ଯୋଉ ଜିନିଷଟା ଦେଖିପାରୁଥିବେ, ପୁରା ଇଣ୍ଟରନାଲି ଏମିତି ଦେଖନ୍ତୁ, ମୁଁ ଖୋଲିକି ଦେଖେଇ ଦଉଛି।
ତା ପେଟରେ ଛୁଆ।
ହଁ, ମଞ୍ଜି।
ହଁ, ଏଇଥିରୁ ଛୁଆ ହୁଅନ୍ତି ନା?
ଏଇଥିରେ ଛୁଆ ହୁଏ, ମତଲବ ଏବେ ଛୁଆ ହେଇନି। ଏଇଟା ମଞ୍ଜିଟା, ଆଉ ସେ ମଞ୍ଜିଟା ଯେହେତୁ ବାହାରି ଆସିଛି ଅଲଗା କିଛି କଲେ।
ଗୋଟେ ଫଟୋ ନେଇଯିବାରୁ।
ହଁ, ସେଇଥିପାଇଁ।
ମାନେ ମସ୍ତି କରୁଛନ୍ତି ବସି। ହାଇ କରିଦିଅ ଦି ଜଣ, ହାଇ କର, ହାଇ କର ବାବା, ମାମା, ହାଇ କର। ଫ୍ରେଣ୍ଡକୁ ଡାକ ଧନ। ହାଇ କର, ହାଇ କର, ହାଇ।
ଚାଲନ୍ତୁ ଏବେ ଚିଙ୍ଗୁଡ଼ିଟାକୁ ଭାଜି ନେବା ଫାଷ୍ଟରେ। ବର୍ତ୍ତମାନ ଗ୍ୟାସ୍ ଉପରେ କଡ଼ା ବସି ଯାଇଛି। ଚାଲନ୍ତୁ ଆମେ ରେଡ଼ି କରିବା ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ିଟାକୁ ମୁଁ ଏଠି ସୋରିଷ ତେଲରେ ବଢ଼ିଆ ସେ ଘୋଡ଼େଇ ଘୋଡ଼େଇକି ଭାଜି ନେବି। ଚିଙ୍ଗୁଡ଼ିଟାକୁ ମୁଁ ଏଠି ଟିକେ ଘୋଡ଼େଇ ଘୋଡ଼େଇକି ଭାଜି ଦେଉଛି, କାହିଁକିନା ଚିଙ୍ଗୁଡ଼ିଟା ଘୋଡ଼େଇ ଘୋଡ଼େଇ ଭାଜିଲେ ଚିଙ୍ଗୁଡ଼ିଟା ସଫ୍ଟନେସ୍ ରୁହେ। ଏବେ ଚିଙ୍ଗୁଡ଼ିଟା ବଢ଼ିଆ ସେ ଭାଜି ହେଇଗଲାଣି। ଚାଲନ୍ତୁ ଦେଖିବା ସେପଟେ କ'ଣ ହଲ୍ରେ କରୁଛନ୍ତି। ଏଠି ଅଙ୍କଲ ଦୁଇଟା ଯାକ ବେବିଙ୍କୁ ଧରିକି ବୁଲଉଛନ୍ତି। ଏବେ ଚାଲନ୍ତୁ କଡ଼େଇରେ 2 ଚାମଚ ସୋରିଷ ତେଲ ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ଚିଲି ପାଉଡ଼ର ପକାଇକି ତା ଦେହରେ କିଛି ଟମାଟୋ ପକାଇକି କଷି ନେବା। ଯେଉଁ ସାଇଡ଼୍ରେ ମସଲା ରଖା ହେଇଥିଲା, ସୋରିଷ, ଜିରା ଆଉ ରସୁଣ, ପିଆଜର, ସେଇଟାକୁ ଟିକେ ପକାଇକି କଷି ନେବା। ଦେନ୍ କଷିକି ଏବେ ମସଲା ପାଣିଟା ଦେଇକି ଯେତିକି ଝୋଳ ଦରକାର ସେ ଅନୁସାରେ ଆମେ ଭଲସେ ଚିଙ୍ଗୁଡ଼ିଟାକୁ ମାନେ ପାଣି ଦେଇକି ଫୁଟେଇ ଦେବା। ଫାଇନାଲି ତରକାରୀ ଫୁଟି ଆସିଲାଣି। ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିନେବା।
ଆରେ ମାନେ ମୁଁ ଖାଇଲି, ତମେ ବିଶ୍ୱାସ କର, ମୁଁ ଏମିତି ନାଇଁ ନାଇଁ ଲୋ, ମୁଁ ଭାତ ଜମା ଖାଇବିନି।
ପଖାଳ ନେଇଯାଉଛି ତମର।
ତମମାନଙ୍କ ସାଙ୍ଗେ ବସିକି ଚିଙ୍ଗୁଡ଼ି ଫୁଟି ଖାଇବି ଆଉ।
ତମର କ'ଣ ପଖାଳ ନା ଗରମ?
ଫାଇନାଲି ଏଠି ବନିକି ରେଡ଼ି ହେଇଯାଇଛି ଚିଙ୍ଗୁଡ଼ିର ଝୋଳ, ଆଉ ଏଇଠି ବି ବଢ଼ା ହେଇଯାଇଛି। ଆମେ ସବୁ ମିଶିକି ଆଜି ଖାଇବୁ, ପୁରା ଧୁମ୍ ମସ୍ତି।
ଇଆଡୁ ଯଦି ଆସିଥିବ ତାହେଲେ କାର୍ଟୁନ ବନ୍ଦ କରିଦେବି ହେଲା।
ପୁରା ଖାଇବା ଲୋକଟା ଆଗ ବସିଗଲେଣି ଏଠି। ଆସିଗଲେ ଆମ ସାର୍ ଖାଇବା ପାଇଁ। ଇଏ ଗୋଟେ ମାଙ୍କଡ଼ ଛୁଆ, ବିଲେଇ ଛୁଆ ସବୁ ବୁଲୁଛନ୍ତି ଏଠି।
ସେ ଘରେ କାର୍ଟୁନ ଲାଗିଲା, ସେ କାର୍ଟୁନ ଦେଖିବ ଚାଲ।
ଏ ପୁରା ଧନ ବସୁନ।
ଏଇ ଆସ, ତମେ କୁଆଡେ ପଳଉଛ?
ରୁହ, ରୁହ।
ତମେ ଆସ, ତମେ ଏଠିକି।
ହେଇ ନିଅ।
ହ୍ୟାଲୋ, ମୁଁ ଯିବି ଯେ, ମୁଁ ତ ଖାଇଛି ଏବେ।
ଧର।
ଆରେ ଆସ।
ଚାଲ ଚାଲ ଚାଲ, ତମେ ସେ ଘରୁ ଚାଲ, ବସି କାର୍ଟୁନ ଦେଖିବ ଚାଲ।
ବଢ଼ା ହେଇଗଲା ଆମର ବଡ଼ ଚିଙ୍ଗୁଡ଼ିର ଝୋଳ, ଭାତ, ଆଳୁ ଭଜା।
ଯା, ସେ ଘରେ ଖେଳିବ, ସେ ଘରେ ଖେଳିବ, ବଡ଼ ଜାଗା ଅଛି, ବଡ଼ ଜାଗା, ଯା।
ଏଇ ଗୋଟେ ଆମ୍ବର ପଖାଳ।
ଆସ ରୁବୁଲ, ଆସ ତମେ। ମୋର ଦହି ପକେଇଥାନ୍ତି ଆଉ ରାତିରେ।
ହଁ।
ଧୀରେ ଧୀରେ ଯାଅ, ଆଣ୍ଟି ଭିଡ଼ିଓ କରୁଛନ୍ତି।
ଏ କଣ ହଉଛି ତମର? ସେ କଣ ହଉଛି? ତମେ ଦୁଷ୍ଟ କାଇଁ ହଉଛ ଦି ଜଣ? କୁଆଡେ ଯିବ? ସେଠି ଶୋଇବା ଜାଗା? ସେଟା ଶୋଇବା ଜାଗା? ଶୋଇବା ଜାଗା? ବାଏ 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 ବାଏ, ଯା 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 ଯା, ବାଏ ବାଏ।
ଇଏ ଏଠି ଖାଇକି ହାଣ୍ଡି ଗଡ଼େଇ ଗଡ଼େଇ। ଦେଖନ୍ତୁ, ଦିନ ସାରା ପୁରା ହାଲତ କ'ଣ ହେଇଛି। କିଏ କୋଉଠି ଶୋଇଲେଣି, ମୁଁ ହିଁ ବୁଲୁଛି ଚାତକ ଚଢ଼େଇ ଭଳିଆ।
ସାର୍ ଆମର ଏଠି ଶୋଇଲେଣି, ସେପଟେ ବେଡ୍ ରେଡ଼ି ଅଛି, ଫିର୍ ବି ଶୋଇଲେଣି। ଏଇ ଦୁଇଟା ଚୁଙ୍ଗୁ ମୁଙ୍ଗୁଙ୍କୁ ଟିକେ ଦେଖନ୍ତୁ। ପୁରା ମୋବାଇଲକୁ ପିଉଛନ୍ତି।
ବର୍ତ୍ତମାନ କଳମ ଶାଗ ଆସି ପହଞ୍ଚିଛି। ପଖାଳ ଦିବସରେ ସେଲିବ୍ରେସନ ପାଇଁ ଶାଗ ଭଜା ହବ। ମୁଁ ବି ବାଛିବା ପାଇଁ ବସିଛି। ହଁ।
ପଖାଳ ଆଉ କିଛି ସାମଗ୍ରୀ ରେଡ଼ି ହେଉଛି ପଖାଳ ପାଇଁ। କଖାରୁ ଫୁଲ, ଚାଲନ୍ତୁ ଏଇଟାକୁ ବଢ଼ିଆ ସେ ବାଛିକିରି ଗୋଟେ ଏକଦମ ମସ୍ତ ବାଲା ପିଠଉ ବନେଇଦେବା। ଆଉ ଏପଟେ ଛୁଆଙ୍କ ପାଇଁକା ଖିଚୁଡ଼ି ହେବ, ସେଥିପାଇଁ କଟା ଚାଲିଛି ଭେଜିଟେବୁଲ୍ସ। ଆମର ଏଗୁଡ଼ା ପଖାଳରେ ଚଳିବ। ଆଜି ତ ପଖାଳ ଦିବସ, ତ ଭଲସେ ମନେଇବୁ। ଆଉ ଭେଣ୍ଡି ଭଜା ହେବ, ଭେଣ୍ଡି ଆଳୁ। ଏବେ ଚାଲିଲି ବନେଇବି କଖାରୁ ଫୁଲର ପିଠଉ। ଏମିତି କଖାରୁ ଫୁଲ ଟିକେ ବର୍ଷା ପାଗରେ ଇଏ ହେଇଯାଇଥିଲା, ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଚାଉଳ, ନଡ଼ିଆ ସବୁ ବଟା ହେଇକି ଦିଆ ହେଇଯାଇଛି। ଚାଲନ୍ତୁ ଏବେ ପିଠଉ ପ୍ରସ୍ତୁତ କରିବା। ଏଇଠି କ'ଣ ହେଉଛି? ଓ ଛୁଙ୍କ ପଖାଳ।
କଳମ ଶାଗ ଭଜା ଆଉ ପୁରା କଷି ଆମ୍ବ, ଫ୍ରେଶ୍ ଆମ୍ବ ଏବେ ପୁରା ଆସିଲା ସେ ଆମ୍ବ, ଭେଣ୍ଡି ଆଳୁ ଭଜା, ବାଇଗଣ ଟମାଟୋ ଚଟଣି, ବଢ଼ି ଚୁରା, ମିକ୍ସର, କାକୁଡ଼ି। ଆଉ ମୁଁ କିଛି ଆଜି କରିପାରିଲିନି।
ସାଇଡ଼ରେ ଯେଉଁ ଜାଗାଟା ଦେଖୁଛନ୍ତି, ସେ ଜାଗାଟା ହେଉଛି ଆକ୍ଚୁଆଲି ଶୁଖୁଆ ଭଜା ପାଇଁ, କିନ୍ତୁ ଆଜି ହେଇଯାଉଛି ସୋମବାର, ସେଥିପାଇଁ ଶୁଖୁଆ ଭଜା ହେଇପାରୁନି।
ଭଜା ପାଇଁ
ସେଥିପାଇଁ ସ୍ପେସ୍ଟା ଫାଙ୍କା ଅଛି, ନହେଲେ ପଖାଳଟା ପୁରା ଆଜି ଏଇଭଳିଆ ଜମିବ।
ଦେଖନ୍ତୁ।
ଏଇଟା ହେଉଛି ବେବି ଫୁଡ଼୍, ଯେଉଁଟାକି ମୁଁ ଏଇଟା ଖାଇବି। ଏଇଟା ଝିଅ ଛାଡ଼ିଲେ ଆଉ ସେମାନେ ତ ପଖାଳ ଖାଇପାରିବେନି।
ଶାଗଟା ପେଟ
ଏଇଟା ହେଉଛି
କଳମ ଶାଗ ପେଟ ଖରାପ ହବ।
ତନ୍ବି, ତନ୍ବୀର ମମ୍। ଆଉ ବାକି ରହିଲା ମୋ ଲାଡଲି, ଯାଇଛି ସେପଟକୁ। ମାମା ଆସିଗଲା। ଗିନା ଆଣିছে, କ'ଣ କରିବ?
ଜମା ଦିଅନି, ଦିଅନି, ଦେହ ଦରଜ ହବ, ଜମା ଦିଅନି।
ଦେଖ, ଆମ ପଖାଳ ପସରାରୁ ଆମ୍ବ ଗୁଡ଼ା ନେଇ ଚାଲିଲା।
ଚାଲନ୍ତୁ ଏଥର ଖାଇବା। ଆରେ ତମେ ଖାଉନ, ତମର ନେଇ ଆସ ଖେଚୁଡ଼ି।
ମୁଁ ଆଣୁଛି। କୁଆଡ଼େ ଯିବା?
ଦେଖନ୍ତୁ, ମୋ ଫ୍ରେଣ୍ଡ ଆସିଛନ୍ତି।
ରୁହ। ରିଅଲ ପଖାଳ ଏନ୍ଜୟ କରୁଛନ୍ତି।
ଖେଚୁଡ଼ି ଛୁଆଙ୍କ ପାଇଁ ହେଇଥିଲା, ତ ସେ ବସିକି ଖାଉଛନ୍ତି। ହାଇ।
ହାଇ।
ତାଙ୍କର ବି ଚ୍ୟାନେଲ ଅଛି, ତାଙ୍କ ଚ୍ୟାନେଲ ନା Angels
Kitchen and Blogging.
Blogging. ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ ଏଥର ଖାଇବା।
ଷ୍ଟାର୍ଟ ହେଲା ବର୍ତ୍ତମାନ ଖାଇବା। ଦେଖନ୍ତୁ।
ବାଇଗଣ ଟମାଟୋ ଚଟଣି ଆଉ କଣ?
ବସି ଯାଇଛନ୍ତି ପଖାଳ କଂସା ଧରିକି, ଦେଖନ୍ତୁ। ହାଏ।
କଖାରୁ ଫୁଲ ପିଠଉ।
ପାଗ ଦେଖନ୍ତୁ ପୁରା କେମିତି ହେଇଛି ପଖାଳ ଦିବସରେ। ଆଉ କ'ଣ ପଖାଳ ଖାଇବା ଆପଣ ଚିନ୍ତା କରନ୍ତୁ। ଫିର୍ ବି ଆମ ପଖାଳ ଖିଆ ସରିଲାଣି। ପାଗକୁ ଟିକେ ଭଲ ଭାବେ ଦେଖି ନିଅନ୍ତୁ। ତଥାପି ସାରଙ୍କର ପଖାଳ ଖିଆ ଚାଲିଛି, ଫଟୋ ଉଠେଇବା ଝିଅ ସହିତ ଚାଲିଛି।
ଆପଣମାନଙ୍କର ପଖାଳ ଦିବସ କେମିତି କଟିଲା, ମୋତେ କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।